ବଲାଙ୍ଗିର ରିଜର୍ଭ ପୋଲିସ ପଡ଼ିଆଠାରେ ମୃତ ମାଓବାଦୀଙ୍କୁ ନେଇ ପୋଲିସ ପ୍ରଶାସନର ସାମ୍ବାଦିକ ସମ୍ମିଳନୀ। ଗତ ଗୁରୁବାର ସର୍ଚ୍ଚ ଅପରେସନରେ ଦୁଇ ଜଣ ମହିଳା ମାଓବାଦୀ ନିହତ ହୋଇଥିବା ବେଳେ ଏହାକୁ ନେଇ ଗତକାଲି ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ପଡ଼ିଆଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ ପ୍ରଶାସନର CRF ADG Vitul Kumar, IPS Sanjeev Panda, IPS R Subarna, IGP IPS A Thakur, IPS A Singh, CRPF IG S K Mohanty, OSSF M M ଦାସଙ୍କ ସହ ବଲାଙ୍ଗିର ଏସ୍ପି ନୀତିନ କୁଶଳକର ଓ ଜିଲ୍ଲା ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତେବେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ମୃତ ମାଓବାଦୀମାନଙ୍କ ଶବକୁ ଓ ଜବତ ମାଓ ସାମଗ୍ରୀକୁ ବରିଷ୍ଠ ପୋଲିସ ଅଧିକାରୀମାନେ ଦେଖିଥିଲେ। ଅନ୍ୟପଟେ ବର୍ତ୍ତମାନ ମାଓବାଦୀଙ୍କର ସଂଖ୍ୟା ବଲାଙ୍ଗିର, ବରଗଡ଼ ମହାସମୂହରେ କମିଥିବା ବେଳେ ମୃତ ମାଓବାଦୀଙ୍କ ସମ୍ପର୍କରେ ଅଧିକ ତଦନ୍ତ ଚାଲିଥିବା ଆଇଜିପି ଆଇପିଏସ୍ ଏ ଠାକୁର କହିଛନ୍ତି। ବଲାଙ୍ଗିର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।